ମା ମରିବାର ହେଲା ଯେ 6 ମାସ, ପୁଅ ଜନ୍ମ ହୋଇଛି ଦେଖିବ ଆସ।
ଠିକ ଠିକ।
ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ବାୟା ପଚାରି ଅଛି ମତେ ଯେ ଗୂଢ଼ ପ୍ରଶ୍ନ। ବାୟାରେ।
ଓରେ।
ବାୟା।
ଓ।
ଯେ ମା ମଲା ପରେ 6 ମାସ ପୁଣି ପୁଅ ବୀଜ ରହିଛି। ତା ପାଖରୁ ବାବୁରେ କିଏ ଜନ୍ମ ହୋଇଛି?
ଠିକ ଠିକ।
ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ମା ବୋଇଲେ ବାପ ସଂସାରେ ସର୍ବଜାନା। ଆରେ ତରୁ ତୁଳ ପଶୁ ପକ୍ଷୀ ମା ଅଟନ୍ତି, ଜୀବ ଜଗତରେ ସବୁ ଜନ୍ମ ହେଲେଟି। ଯେତେବେଳେ କାଷ୍ଠ ପାଷାଣ ରୂପରେ ବୃକ୍ଷ କାଟିଥିଲେ ପ୍ରଭୁ ତ୍ରେତୟା ଯୁଗରେ, ବାଳିକି ବଧ କରିଲେ ଯେଉଁ ସ୍ଥାନରେ, ଅମୃତ ବୃକ୍ଷ କାଟିଲେ ପ୍ରଭୁ ବାଣରେ। ସେ ବୃକ୍ଷ ଗୋଟିକ ବନେ ପଡ଼ିଥିଲା, ବୃକ୍ଷ ରୂପୀ ମାରେ ବନେ ପଡ଼ିଥିଲା। 6 ମାସ ପରେ ପୁଅ ଜନ୍ମ ହେଲା। 6 ମାସ ପରେ ପୁଅ କିଏ ସେ ଆଣ, କାଠ ପଡ଼ିଥିଲା ବାବୁ ବନ ମଧ୍ୟେଣ, କୋତରା କାଠ ହୋଇ ବନେ ପଡ଼ିଥିଲା। ସେ କୋତରା କାଠ ମୂଳରେ ଛତୁ ଜନ୍ମ ହେଲା। ତାଳି ମାରିଦିଅ ରେ ଭାଇଆ।
ମାର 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 ମାର।
ଆଉ ଜଣେ ବାବୁ ପଚାରିଲେ, ଆଜ୍ଞା, ଜଗନ୍ନାଥ ଠାକୁରଙ୍କ ପିତା ମାତା କିଏ? ଜଗନ୍ନାଥଙ୍କର ପିତା ମାତା କିଏ? ଦଶ ଅବତାର ପିତା ମାତା ଶୁଣରେ ଥୋଇଏ। ତାଙ୍କର ଗୁରୁ କିଏ, ସେ କେଉଁ ପୁରେ ଛନ୍ତି, କେତେ ଯୁଗ କେତେ କର୍ମ ଦୀକ୍ଷା କରନ୍ତି, ଶେଷରେ ରହିଲେ କଳି ଯୁଗରେ ଆଣ। ଜଗନ୍ନାଥଙ୍କର ପିତା ମାତା ଶୁଣ ହେ ସୁଜନ। ଜଗନ୍ନାଥ ପିତା ଯେତେ ଜଗନ୍ନାଥ ଠାକୁର ଦାରୁ ରୂପ ହୋଇଲେ। ବାବୁ ନୀଳ ମାଧବ ପୁଣି ଦାରୁ ଆଣିଥିଲେ। ଯେତେବେଳେ ଅର୍ଜୁନ ଯାରା ଯେ ଶବର ବୋଝାଇ ଆଣିଲେ ସମୁଦ୍ର ତୀରର, ସମୁଦ୍ର ତୀରରେ ଅଗ୍ନି ସଂଯୋଗ କଲେ, ଦାରୁ ରୂପ କାଠରେ ଜାଳି ନ ପାରିଲେ। ସେ ଦାରୁ ବ୍ରହ୍ମ ରୂପରେ ରହିଲା ପିଣ୍ଡଟି, କମ ଦେଖି ସମୁଦ୍ରରେ ଠେଲି ଦେଲେ।
ଠିକ ଠିକ।
ସେ ଦାରୁ ପିଣ୍ଡରେ ବାବୁ ସମୁଦ୍ରେ ଜାଣ ଭାସି ଭାସି ଲାଗିଲା ମହୋଦଧି ତୀରେ ଜାଣ। ଏ ମହୋଦଧି ତୀରେ ଏକ ଜୀବନିତା ନାମ ପାଇ ଅଛି ବାବୁ ଯେ ପିତା ମାତା। ତାର ପିତା ମାତା କିଏ ଶୁଣ ସୁଜନ, ଇଏ ସତ୍ୟା ସତୀ ବୋଲି କରି ସେ ନାରୀର ନାମ। ସତ୍ୟା ସତୀ ବୋଲି କରି ସେ ନାରୀର ନାମ। ପିତାଙ୍କର ନାମ ପୁଣି ଅନନ୍ତ ହେଲା। ସତ୍ୟା ସତୀ ନାରୀ ତା ପାଖେ ରହିଥିଲା।
ଧୀରେ ଧୀରେ।
ଇଏ ଦାରୁ ମୂର୍ତ୍ତି ବାବୁ ଗଲା ଭାସି ଭାସି, ସତ୍ୟା ସତୀ ନାରୀ ତାକୁ ଆଣିଲା ଆକ୍ରୋଶୀ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ସପନ ହେଲା, ଦାରୁ ମୂର୍ତ୍ତି ଅଛି ଯାଇ ଆଣ ବୋଇଲା। ସତ୍ୟା ସତୀ ଅଟନ୍ତି ଜଗନ୍ନାଥଙ୍କର ମା ବୋଲି କିଛି ପ୍ରଭୁ ଶାସ୍ତ୍ରର। ବାପୁରେ, ରତ୍ନାକର କର୍କବଟୁ ଯାହା ଲେଖିଛି, ସତ୍ୟା ସତୀ ମା ବୋଲି ଶାସ୍ତ୍ର କହୁଛି।
ଠିକ ଠିକ।
ପିତାଙ୍କର ନାମ ପୁଣି ଅନନ୍ତ ଜାଣ, ଅନନ୍ତର ପୁଅ ପୁଣି ଦେବ ନାରାୟଣ। ଯେତେବେଳେ ଅନନ୍ତ ପ୍ରଭୁ ନାମ ବହିଲେ, ଆଦି ଅନ୍ତ ନଥାଇ ଜଗନ୍ନାଥ ପୂଜା ପାଇଲେ। ଅନନ୍ତ ଯେ ପିତା, ସତ୍ୟା ସତୀ ମାତା, ଏ ଜଗନ୍ନାଥଙ୍କର ପୁଣି ଦୁଇଟି ଯେ ବାର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ପୁଣି। ଧନ୍ୟବାଦ। ଆମର ସମ୍ମାନିତ ବନ୍ଧୁ ଏ କଥା ପଚାରି ଆମର ବାଲାଜୀ ସାହୁ ବାବୁ, ଆନନ୍ଦ ସାହୁ, ବାଲାଜୀ ସାହୁ, ଏ ଦୁଇଟି ବାବୁ ମନମୁଗ୍ଧ ହେଇକି 100 ଟଙ୍କା ଦେଇଛନ୍ତି।
ହେ ଭଗବାନ।
ବାବୁରେ।
ପସନ୍ଦ ନାହିଁ ତ।